ଚାଷୀ ମିନିମମ୍ ସପୋର୍ଟ ପାଇଁ
କ୍ଷତି ଭରଣା ପାଇଁ।
ଉଷ୍ମ ହେବ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ମୁହାଁମୁହିଁ ହେବେ ବିରୋଧୀ ଓ ଶାସକ। ଦରଦାମ, ଚାଷୀ ଓ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରିବେ ବିରୋଧୀ। ଶାସକ ଦଳ କହିଲା, ସବୁ ପ୍ରସଙ୍ଗ ପାଇଁ ପ୍ରସ୍ତୁତ। ଜୁଲାଇ 13ରୁ ଅଗଷ୍ଟ 4 ତାରିଖ ଯାଏଁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ ଚାଲିବ। ଏଥିପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଚାଷୀ, ଦରଦାମ, ଆଇନ ଶୃଙ୍ଖଳା, ବେକାରୀ ଆଦି ସମସ୍ୟାକୁ ଗୃହରେ ମୁଖ୍ୟ ପ୍ରସଙ୍ଗ କରିବେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ।
ଆଜି ଯେଉଁଭଳି ଭାବରେ ଆଜି ଏଠିରେ ଶୋଷଣ ଚାଲିଛି ଚାଷୀମାନଙ୍କୁ, ତାର ଯେଉଁ ଉପାର୍ଜନର ଅର୍ଥ ଠିକ୍ ଭାବରେ ମିଳୁନାହିଁ, ସାର ଠିକ୍ ଭାବରେ ମିଳୁନାହିଁ, ଯଦି ମାର୍କେଟ ୟାର୍ଡ଼କୁ ଯିବ ବିକ୍ରି ନାହିଁ ଏବଂ କହୁଛନ୍ତି ଏତେ ଛଟନି ହେବ, ସେତେ ଛଟନି ହେବ, ସେତେ କଟା ହେବ।
ଦରଦାମ ସାଂଘାତିକ ପରିସ୍ଥିତି, ପନିପରିବାଠୁ, ଡାଲି ଚାଉଳଠୁ, ମସଲା ତେଲଠୁ। ତମେ କ'ଣ 4 ବର୍ଷିଆ ଆପଏଣ୍ଟମେଣ୍ଟ ଦେବ? ହାଁ, ଦବ ତ ପ୍ରଭାତ ଦିଅ, ତାହେଲେ ଯୁବକ ଯୁବତୀମାନେ ଷ୍ଟେବୁଲ ହେଇଯିବେ, ବଞ୍ଚିଯିବେ। ବିଧାନସଭାରେ ତର୍ଜମା କରାଯିବ, ଆଲୋଚନା କରାଯିବ।
ଶାସକ ଦଳ କିନ୍ତୁ ଗୃହ କିପରି ସୁରୁଖୁରୁରେ ଚାଲିବ ସେ ନେଇ ନିଜକୁ ପ୍ରସ୍ତୁତ କରିଛି। ବିରୋଧୀ କୌଣସି ପ୍ରସଙ୍ଗ ସଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ଦଳ ତାର ଜବାବ ଦେବ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ବହୁ ପ୍ରସଙ୍ଗ ଗୃହରେ ଉଠାଯିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ବିରୋଧୀ ଦଳ ଯେଉଁ ଘେରିବା କଥା କହୁଛନ୍ତି, ବିରୋଧୀ ଦଳ ତ ପ୍ରସଙ୍ଗକୁ ଠିକ୍ ଭାବରେ ଉଠେଇବାର ଏପର୍ଯ୍ୟନ୍ତ ଆମେ ଦେଖୁନୁ। ତେଣୁ ଆମେ ତ ଚାହୁଁଛୁ ସେମାନେ ଭଲ ପ୍ରସଙ୍ଗ ଉଠାନ୍ତୁ। ଯଦି କିଛି ପ୍ରସଙ୍ଗ ଅଛି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ, ସେମାନେ ଉଠାନ୍ତୁ, ପ୍ରପରଲି ଆଲୋଚନା ହେଉ ଏବଂ ଆଲୋଚନା ମାଧ୍ୟମରେ ଅନେକ କଥାର ସମାଧାନ ମଧ୍ୟ ହେବାର ସମ୍ଭାବନା ଥାଏ। ସମସ୍ତ ପ୍ରସଙ୍ଗରେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଥମ ପର୍ଯ୍ୟାୟ ମୌସୁମୀ ଅଧିବେଶନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଜୁଲାଇ 30 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।